ପଦାରେ ପଡ଼ିଲା ପାକିସ୍ତାନର ଦୋମୁହାଁ ଚେହେରା। ପହଲଗାମ ଆତଙ୍କବାଦୀ ଆକ୍ରମଣ ପଛରେ ହାତ ନଥିବା କହି ବୁଲୁଥିବା ପାକିସ୍ତାନର ମିଛକୁ ଧରାଇ ଦେଇଛନ୍ତି ନିଜ ଦେଶର ନେତା। ପାକିସ୍ତାନ ପ୍ରତିରକ୍ଷା ମନ୍ତ୍ରୀଙ୍କ ପରେ ପୂର୍ବତନ ବୈଦେଶିକ ମନ୍ତ୍ରୀ ବି କହିଲେ ଆତଙ୍କବାଦ ସହ ପାକିସ୍ତାନର ଅଛି ସମ୍ପର୍କ। ପହଲଗାମ ଆକ୍ରମଣ ପରେ ପାକିସ୍ତାନ ରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ କହିଥିଲେ, ପାକିସ୍ତାନ 30 ବର୍ଷ ହେବ ଆତଙ୍କବାଦୀଙ୍କୁ ଫଣ୍ଡିଂ କରୁଛି। ସେହିପରି ଗୁରୁବାର ଏକ ପାକିସ୍ତାନୀ ନ୍ୟୁଜ୍ ଚ୍ୟାନେଲରେ ସାକ୍ଷାତକାର ସମୟରେ ପୂର୍ବତନ ବିଦେଶ ମନ୍ତ୍ରୀ ବିଲୱାଲ ଭୁଟ୍ଟୋ କହିଛନ୍ତି, ରକ୍ଷାମନ୍ତ୍ରୀ ଆତଙ୍କବାଦକୁ ନେଇ ଯେଉଁ କଥା କହିଛନ୍ତି, ମୋତେ ଲାଗୁନି କି ଏହା କୌଣସି ରହସ୍ୟ। ଆତଙ୍କବାଦ ସହ ପାକିସ୍ତାନର ଅତୀତ ଅଛି, ଫଳସ୍ୱରୂପ ଆମେ ଭୋଗିଛୁ ମଧ୍ୟ। ଆମେ ଚରମପନ୍ଥୀର ଗୋଟିଏ ପରେ ଗୋଟିଏ ଢେଉ ଦେଇ ଗତି କରୁଛେ, କିନ୍ତୁ ଆମେ ଯାହା ଭୋଗୁଛୁ ସେଥିରୁ ଆମେ ଅନେକ କିଛି ଶିଖିଛୁ। ଦୁଇ ହେଭିୱେଟ୍ ନେତାଙ୍କ ବୟାନ ପରେ ସ୍ପଷ୍ଟ ହୋଇଯାଇଛି ଯେ ପାକିସ୍ତାନ ଆତଙ୍କବାଦୀଙ୍କୁ ପୋଷୁଛି। ଏପଟେ ପାକିସ୍ତାନ ଉପରେ ହାମଲା ପାଇଁ ଜୋରଦାର ପ୍ରସ୍ତୁତି କରୁଛି ଭାରତ। ପ୍ରଥମେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ଇଏ କୌଣସି ବିମାନ ବନ୍ଦର କି ବାୟୁସେନା ଘାଟିର ରନୱେ ନୁହେଁ, ଏ ହେଉଛି ଉତ୍ତରପ୍ରଦେଶ ଗଙ୍ଗା ଏକ୍ସପ୍ରେସ୍ we. ଯାନବାହନ ଚଳାଚଳ ପାଇଁ ଉଦ୍ଦିଷ୍ଟ ଏହି ଏକ୍ସପ୍ରେସ୍ we ଉପରେ ଶୁକ୍ରବାର ଜଲୱା ଦେଖାଇଛି ଏକରୁ ବଳି ଆରେକ ବାୟୁସେନା ବିମାନ। ଉଡ଼ାଣ ଓ ଅବତରଣ କରିଛି Rafale, Sukhoi, Mirage, MiG, Jaguar ଆଦି ଶକ୍ତିଶାଳୀ ଫାଇଟର ଜେଟ୍। ଆଉ ତା ସହ C-130J Super Hercules ଏବଂ AN-32 transport aircraft. ପରୀକ୍ଷାମୂଳକ ଭାବେ ଏସବୁର ଲ୍ୟାଣ୍ଡିଂ ଡ୍ରିଲ୍ ହୋଇଥିବା ବେଳେ ଆଖି ପିଛୁଳାକେ ଟଚ୍ ଆଣ୍ଡ ଗୋ ଏବଂ ଭୂଇଁରୁ ମାତ୍ର 1 ମିଟର ଉପରେ ଲୋ ଫ୍ଲାଏ ଫାଷ୍ଟ ଆଦି ଦୁଃସାହସିକ ରଣକୌଶଳ ପ୍ରଦର୍ଶନ କରିଛନ୍ତି ବାୟୁବୀର।
It's high time India launches a campaign, international campaign, to get Pakistan again in the FATF dragnet, get it in the grey list and if possible in the black list, because it has not stopped its policy of training, radicalizing and sending its terrorists to not only India, across the world.
ପହଲଗାମ ଆତଙ୍କୀ କାଣ୍ଡ ପଛରେ ପାକିସ୍ତାନୀ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇର ଠୋସ୍ ଲିଙ୍କ ପାଇଛି ଏନ୍ଆଇଏ। ବରିଷ୍ଠ ଆଇଏସ୍ଆଇ ଅଧିକାରୀଙ୍କ ନିର୍ଦ୍ଦେଶ ମୁତାବକ ପାକିସ୍ତାନ ସ୍ଥିତ ଲସ୍କର ଏ ତୈବା ହେଡକ୍ୱାର୍ଟର୍ସରେ ଏହି ନରସଂହାର ପୁରା ପ୍ଲାନିଂ ହୋଇଥିବା ସୁରାଗ ଏନ୍ଆଇଏ ହାତରେ ଲାଗିଥିବା ଚର୍ଚ୍ଚା ହେଉଛି। ପହଲଗାମ ହମଲାରେ ସାମିଲ ଦୁଇ ଆତଙ୍କୀ ହାସିମ ମୁସା ଓରଫ ସୁଲେମାନ ଓ ଅଲି ଭାଇ ଓରଫ ତଲାହ ଭାଇ ପାକିସ୍ତାନ ନାଗରିକ ବୋଲି ସ୍ପଷ୍ଟ ହୋଇଥିବା ବେଳେ ସେମାନେ ନିରନ୍ତର ଭାବେ ପାକିସ୍ତାନୀ ହ୍ୟାଣ୍ଡଲର ସହ ସହଯୋଗରେ ଥିଲେ ବୋଲି ଜଣାପଡ଼ିଛି। ଏନ୍ଆଇଏ ଘଟଣାସ୍ଥଳର 3D mapping କରିବା ସହ ପ୍ରାୟ 2800 ଲୋକଙ୍କୁ ପଚରାଉଚରା କରିଛି ଏବଂ 150ରୁ ଅଧିକ ସନ୍ଦିଗ୍ଧଙ୍କୁ ଅଟକ ରଖିଛି। ସବୁ ଦେଶବାସୀ ଏବେ ସେହି ସମୟକୁ ଅପେକ୍ଷା କରିଛନ୍ତି କେବେ ଭାରତ ପାକ୍ ଏବଂ ଆତଙ୍କୀଙ୍କ ଉପରେ ଆକ୍ରମଣ କରି 26 ମୃତକଙ୍କ ପ୍ରତିଶୋଧ ନେଉଛି। Bureau report, Odisha reporter.